ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କ ପିଟିସନର ଶୁଣାଣି କରିବେ ସୁପ୍ରିମ୍‌କୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା ବୋଲି ଦର୍ଶାଇଛି ଓଡ଼ିଶା। ସେପଟେ କାଲି ଭୋଟ ପଡୁଥିବାରୁ ଆଜି କୋର୍ଟ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ ଜାରି କରିପାରନ୍ତି ବୋଲି କହିଛନ୍ତି ଆଇନ ବିଶାରଦ। ହେଲେ କୋଟିଆ ବାସିନ୍ଦା କିନ୍ତୁ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି। ସେମାନଙ୍କ କହିବା କଥା, ଭୋଟ ନଦେଲେ ଆନ୍ଧ୍ରରୁ ମିଳୁଥିବା ସମସ୍ତ ସୁବିଧା ବନ୍ଦ ହୋଇଯିବ। କୋଟିଆ ବାସିନ୍ଦାଙ୍କ ଭିତରେ ଓଡ଼ିଶା ପ୍ରୀତି ନ ଆସିବା ଯାଏ ପ୍ରଲୋଭିତ ହୋଇ ରହିଥିବା ଲୋକଙ୍କୁ ରାଜ୍ୟରେ ମିଶାଇବା କଷ୍ଟ। ତେଣୁ କୋଟିଆର ଲୋକଙ୍କୁ ଓଡ଼ିଆ ଭାଷା ଓ ଜାତି ବାବଦରେ ସଚେତନ କରାଇବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି ଉତ୍କଳ ସମ୍ମିଳନୀର କୋରାପୁଟ ଜିଲ୍ଲା ସଭାପତି। ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କ ପିଟିସନର ଶୁଣାଣି କରିବେ ସୁପ୍ରିମ୍‌କୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା ବୋଲି ଦର୍ଶାଇଛି ଓଡ଼ିଶା। ସେପଟେ କାଲି ଭୋଟ ପଡୁଥିବାରୁ ଆଜି କୋର୍ଟ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ ଜାରି କରିପାରନ୍ତି ବୋଲି କହିଛନ୍ତି ଆଇନ ବିଶାରଦ। ହେଲେ କୋଟିଆ ବାସିନ୍ଦା କିନ୍ତୁ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି। ସେମାନଙ୍କ କହିବା କଥା, ଭୋଟ ନ ଦେଲେ ଆନ୍ଧ୍ରରୁ ମିଳୁଥିବା ସମସ୍ତ ସୁବିଧା ବନ୍ଦ ହୋଇଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଶ୍ରୀଯୁକ୍ତ ଚୌଧୁରୀ, ଆଜି ସୁପ୍ରିମକୋର୍ଟରେ କୋଟିଆ ମାମଲା ନେଇକି ଶୁଣାଣି ହେବ, ତେବେ ଏହି ଶୁଣାଣିକୁ ନେଇକି ଆପଣଙ୍କର କ'ଣ ମତାମତ ରଖିବେ?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ଯୋଉ କଣ୍ଟେମ୍ପ୍ଟ ପିଟିସନ ଫାଇଲ କରିଛନ୍ତି, ତାପରେ ଆଜି ବିସ୍ତୃତ ଶୁଣାଣି। ଆପଣଙ୍କ ମନେ ଥିବ, 1968 ମସିହାରେ ସେ କୋଟିଆ ଗ୍ରାମପୁଞ୍ଜକୁ ନେଇ ଯୋଉ ଅସନ୍ତୋଷ ସୃଷ୍ଟି ହେଇଥିଲା, ସେଥିରେ ଓଡ଼ିଶା ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ। ସେଠି ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ସ୍ଥିତାବସ୍ଥା ଜାରି କରିଥିଲେ, ଯାହାକି 2006ରେ ପୁଣି ଆଉ ଥରେ ସେଟାକୁ କଣ୍ଟିନ୍ୟୁ କରାଯାଇଥିଲା। ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା 1936 ମସିହାରେ, ସେତେବେଳେ କୋଟିଆ ଆମ ରାଜ୍ୟ ସହିତ ରାଜ୍ୟର ଅଂଶ ବିଶେଷ ଥିଲା ଏବଂ କୋଟିଆ ଗ୍ରାମପୁଞ୍ଜ ଓଡ଼ିଶା ଭିତରେ ଥିଲା। 1955 ମସିହାରେ ଆନ୍ଧ୍ର ସ୍ୱତନ୍ତ୍ର ରାଜ୍ୟ ଭାବରେ ମାଡ୍ରାସ ପ୍ରୋଭିନ୍ସରୁ ଅଲଗା ହେଲା ବା ତାର ଗୋଟେ ସ୍ୱତନ୍ତ୍ରତା ମାନ୍ୟତା ପାଇଲା। ସେତେବେଳେ ସେମାନେ କୋଟିଆକୁ ନେବା ପାଇଁ ସମସ୍ତ ପ୍ରୟାସ କଲେ, କିନ୍ତୁ ତାଙ୍କ ପ୍ରୟାସକୁ ବିଫଳ କରିଦିଆଯାଇଥିଲା। ସୋ କଥା ଆସୁଛି ଯେ ପୁଣି କଣ ପାଇଁ ଏଭଳିଆ ଜିନିଷ ଘଟିଲା, ଆର ଅନ୍ତରାଳରେ କଣ ରହିଛି? ଦେଖିବେ, ସବୁ ପ୍ରକାର ସୁବିଧା ସୁଯୋଗ ଆନ୍ଧ୍ର ସରକାର ସେଠିକାର ଲୋକମାନଙ୍କୁ ପ୍ରଦାନ କଲେ। ଆପଣ ଯାହା କହିଲେ, ମୁଁ ଯାହା ଶୁଣିପାରିଲି ଆପଣଙ୍କଠୁ ଯେ ସେଠିକାର ଲୋକମାନେ ଭାବୁଛନ୍ତି ଆମେ ଯୋଉ ସୁବିଧା ସୁଯୋଗ ଆନ୍ଧ୍ର ସରକାରଠୁ ପାଉଛୁ, ଯଦି ନିର୍ବାଚନ ଆମେ ଅଂଶଗ୍ରହଣ ନ କରିବୁ, ସେ କଥା ସେ ଯାଉ କଣ୍ଟିନ୍ୟୁ କରିବେ ନାହିଁ। ମୋର କହିବା କଥା, ରାଜ୍ୟ ସରକାରଙ୍କର ଯୋଉ ଲୋକାଲ ଅଫିସର ରହିଲେ, ଆପଣ ଯୋଉମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ତହସିଲଦାରଠୁ ଆରମ୍ଭ କରିକି ବ୍ଲକ ଡେଭଲପମେଣ୍ଟ ଅଫିସର ପର୍ଯ୍ୟନ୍ତ, ସେମାନେ ସମସ୍ତେ ସେ କୋଟିଆ ଗ୍ରାମ ପଞ୍ଚାୟତକୁ କେବେ ମଧ୍ୟ ଗଲେ ନାହିଁ ଆଜ୍ଞା। ସେଠି ଯାଇ ସେ ଲୋକଙ୍କ ସହିତ ମିଶି କିଭଳି ଭାବରେ ରାଜ୍ୟ ସରକାରଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ତାକୁ ସେଠି ପହଞ୍ଚେଇବାର ଥିଲା, ପିଡିଏସ୍ ସ୍କିମରେ ଖାଦ୍ୟ ପଦାର୍ଥ ପ୍ରଦାନ କରିବାର ଥିଲା, ତାଙ୍କ ଭଲ ମନ୍ଦରେ ସେମାନେ ଠିଆ ହେବାର ଥିଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ସେମାନେ ଯୋଉ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତାକୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବାକୁ ପଡିବ। ରାଜ୍ୟ ସରକାରଙ୍କର ସମସ୍ତ ପଦାଧିକାରୀ ସେଠି ଯାଇ କାର୍ଯ୍ୟକ୍ରମ ପୁଣି ସୁନିଶ୍ଚିତ କରିବାକୁ ପଡିବ ଏବଂ ରାଜ୍ୟ ସରକାର ଯୋଉ 130 କୋଟି କୁହନ୍ତୁ କିମ୍ବା ଏବେ ରିସେଣ୍ଟଲି ଯୋଉ 30 କୋଟି ଟଙ୍କା ସାଙ୍କସନ କରିଛନ୍ତି, ତାର କିଭଳି ସଦ୍ବିନିଯୋଗ ହବ ତାକୁ ମଧ୍ୟ ଏନସିଓର କରିବେ। ଆଉ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଏଠି ଏନସିଓର କରିବି, ଯେହେତୁ ଏଇ ସ୍ଥିତାବସ୍ଥା ମାନ୍ୟବର ସୁପ୍ରିମକୋର୍ଟ କଣ୍ଟିନ୍ୟୁ କରିଛନ୍ତି 1968 ମସିହାରେ, 2006 ମସିହାରେ, ନିଶ୍ଚିତ ଭାବରେ କଣ୍ଟିନ୍ୟୁ ରହିବ।
ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ଏଇଠି ହିଁ ଆଲୋଚନା କରିବାକୁ ଚାହୁଁଛି କି ଯେ 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ମାମଲାର ସ୍ଥିତାବସ୍ଥା ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ଆନ୍ଧ୍ର ସରକାର ଏହି ପଞ୍ଚାୟତ ନିର୍ବାଚନ କରି କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଛି।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଛି ଏବଂ କଣ୍ଟେମ୍ପ୍ଟ ପିଟିସନ ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଫାଇଲ କରାଯାଇଛି। ଏ କଣ୍ଟେମ୍ପ୍ଟ ପିଟିସନରେ ନିଶ୍ଚିତ ଭାବରେ ତାଙ୍କ ପକ୍ଷ ରଖିବେ ସେ, ଆନ୍ଧ୍ରପ୍ରଦେଶ ସରକାରକୁ ନିଶ୍ଚୟ ନିର୍ଦ୍ଦେଶ ଦେବେ। ତାଙ୍କର ଯିଏ ଅଛନ୍ତି ସୁପ୍ରିମକୋର୍ଟର ଷ୍ଟାଣ୍ଡିଂ କାଉନସିଲ, ସେ ନିଶ୍ଚୟ ଆପିୟର କରିବେ ଷ୍ଟେଟ ପାଇଁ, ଆନ୍ଧ୍ରପ୍ରଦେଶ ସରକାରଙ୍କ ପାଇଁ, ଏବଂ ତାଙ୍କ ପକ୍ଷ ମଧ୍ୟ ନିଶ୍ଚୟ ରଖିବେ। ଆଉ ଗୋଟେ କଥା ଏଠି ଆସୁଛି ଯେ କିଭଳି ଭାବରେ ଆମ ରାଜ୍ୟ ଭିତରେ ପଶି ଆନ୍ଧ୍ର ନିର୍ବାଚନ କରିବେ। ସେଥିପାଇଁ ଗୋଟେ ଯୋଉ ନିର୍ବାଚନ ପ୍ରୋସିଡିଓର ଅଛି, ଆପଣ ଦେଖିବେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ସ୍ପଷ୍ଟ ଭାବରେ ଅଛି, ଯେତେବେଳେ ରାଜ୍ୟ ଭିତରେ ଇଲେକ୍ସନ ହବ, ତ୍ରିସ୍ତରୀୟ ଇଲେକ୍ସନ କୁହନ୍ତୁ, ଆପଣଙ୍କର ଇଏ ଆସେମ୍ବଲି ଇଲେକ୍ସନ କୁହନ୍ତୁ, ସ୍ୱତନ୍ତ୍ର ପ୍ରୋସିଡିଓର ତା ପାଇଁ ପାଳନ କରାଯାଏ। ଆମେ ଚାହିଁଲେ ଯାଇକି ୱେଷ୍ଟବେଙ୍ଗଲ ଇଲେକ୍ସନ କରିପାରିବାନି। ତ ସେମାନେ ଯୋଉ ପ୍ରକାର ଆ ଭିତରକୁ ପ୍ରବେଶ କରି ଇଲେକ୍ସନ କରିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଏ ଉପରେ ନିଶ୍ଚିତ ଭାବରେ ଆଜି ନିର୍ଦ୍ଦେଶ ଦେବେ।
ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ପୂର୍ବରୁ ମଧ୍ୟ ଏହି ପୂର୍ବ ଆଦେଶର ଅବମାନନା ମଧ୍ୟ କରିଛି ଆନ୍ଧ୍ର ସରକାର। ତେଣୁ ଆଜିର ଯେଉଁ ଶୁଣାଣି ଆସିବ, ଏ ଶୁଣାଣିରେ ଆନ୍ଧ୍ର କ'ଣ ତାର ଆଗକୁ ତାର ଇଏ ରଖିବ? କାରଣ ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ, ତେଣୁ ଏଥିରେ ସ୍ଥଗିତାଦେଶ ଜାରି ହେଉଛି କି ନାହିଁ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକାଲ ବଡିରେ ଯୋଉ ତିନିଟା କୋଟିଆର ଗ୍ରାମପୁଞ୍ଜକୁ ନେଇ ସେମାନେ ଇଲେକ୍ସନ କରିବାକୁ ବସିଛନ୍ତି, କିଛି କାଉନସିଲର ମଧ୍ୟ ସେଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଯାଇଛନ୍ତି ଜଣେ ଦୁଇ ଜଣ, ଯାହା ଆମ ପାଖରେ ଖବର ମିଳିଛି। କିନ୍ତୁ ଯୋଉ ପୂର୍ଣ୍ଣାଙ୍ଗ ସେମାନେ ଯୋଉ ସରପଞ୍ଚ ବା କୁହନ୍ତୁ ତ୍ରିସ୍ତରୀୟ ଇଲେକ୍ସନ କରିବେ ସେଠି, ସେଇଟାକୁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ କରିବେ। ଆଉ ତାଙ୍କର ଇଲେକ୍ସନଟାର କୌଣସି ବୈଧତା ନାହିଁ। ସେ ଯୋଉ ଇଲେକ୍ସନ କରିବା ପାଇଁ ଯୋଉ ଯୋଜନା କରିଛନ୍ତି ଯେ ଇଲେକ୍ସନ ପରେ ଏଇଟାକୁ ଆମେ ଆନ୍ଧ୍ର ସହିତ ମିଶେଇ ଦବୁ, ଖାଲି ଆନ୍ଧ୍ର ନୁହେଁ, ଆପଣ ଦେଖିବେ ଆମର ସମସ୍ତ ପଡୋଶୀ ଚକ୍ରାନ୍ତ କରୁଛନ୍ତି ଆମ ରାଜ୍ୟ ଭିତରକୁ ପ୍ରବେଶ କରିବା। ତ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରଣନୈତିକ ବ୍ୟବସ୍ଥା ରାଜ୍ୟ ସରକାର ଚିନ୍ତା କରିବା ଉଚିତ, କିଭଳି ଭାବରେ କାର୍ଯ୍ୟ କରିବେ, ଲୋକଙ୍କ ସହିତ କିଭଳି ମିଶିବେ ଏବଂ ଏଇଟାକୁ ଗୋଟେ ପ୍ରୋଆକ୍ଟିଭଲି କରାଯାଇଥାନ୍ତା। ଦେଖନ୍ତୁ, ଇଲେକ୍ସନ ଦିନ ହିଁ ଆମର ଶୁଣାଣି, ଆସନ୍ତାକାଲି ଇଲେକ୍ସନ, ଆଜି ଶୁଣାଣି। ଯଦି ରାଜ୍ୟ ସରକାରଙ୍କୁ ଯୋଉଦିନ ଆପଣମାନେ ସତର୍କ କରେଇଲେ, ମିଡିଆରେ ଏ ଜିନିଷ ସତର୍କ କରାଗଲା, ଯଦି ଏର୍ଲିୟର ରାଜ୍ୟ ସରକାର ପ୍ରୋଆକ୍ଟିଭ ଷ୍ଟେପ ନେଇଥାନ୍ତେ, ଯୋଉଦିନ ସେମାନେ ପ୍ରଚାର କରିବାକୁ ଆସିଲେ, ସେ ତ ଗୋଟେ ହଠାତ୍ ଆସିଲେ 13 ତାରିଖ ଇଲେକ୍ସନ କହିନାହାନ୍ତି, ସେମାନେ ନିହାତି ମାସେ 2 ମାସ ପୂର୍ବରୁ ସେମାନେ ପ୍ରିପେୟାର କରିଛନ୍ତି, ସେମାନେ ତା ଭିତରେ ପ୍ରବେଶ କରିଛନ୍ତି। ଯୋଉ ପ୍ରକାର ଘଟଣା ଘଟିଛି, ଆମର ସେଠି ପୋଲିସ ବାହିନୀ ଶୋଇ ରହିଲା, ପ୍ରଶାସନ ଶୋଇ ରହିଲା। ତ ଆଜି ସେମାନେ ଉଠିଛନ୍ତି। ଯାହା ବି ହଉ, ମାନ୍ୟବର ସୁପ୍ରିମକୋର୍ଟ ଆମ ରାଜ୍ୟର ଗୋଟାଏ ଇଞ୍ଚ ଜମି ଆମ ପଡୋଶୀ ନେଇପାରିବ ନାହିଁ, ଆମେ ନିଶ୍ଚିତ ଭାବରେ ପାଇବା, ଆମ ଜାଗାକୁ ସେମାନେ ପ୍ରବେଶ କରିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଆ ଉପରେ ଗୁରୁତ୍ୱର ସହିତ ଗ୍ରହଣ କରିବେ ଆମ କଥାକୁ ଏବଂ ନ୍ୟାୟ ଦେବେ।
ନିଶ୍ଚୟ ସୁପ୍ରିମକୋର୍ଟର ଶୁଣାଣି ଉପରେ ଆଜି ସମସ୍ତଙ୍କର ନଜର, କାରଣ ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କର ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଧନ୍ୟବାଦ ବିଭୂତି ଭୂଷଣ ଚୌଧୁରୀ, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟର ସବିଶେଷ ଆଲୋଚନା କରୁଥିଲେ।